ଦେଶୀ ମଦ ଦୋକାନ ବନ୍ଦ କରିବା ଦାବିରେ କୃଷ୍ଣପ୍ରସାଦ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଦେଲେ ଉଠାଣିକୁଦା ଗାଁର ମହିଳା ମହାସଂଘର ଶତାଧିକ ମହିଳା। ଗାଁ ମୌଜାରେ ଦେଶୀ ମଦ ଦୋକାନକୁ ଦୀର୍ଘଦିନ ହେବ ବିରୋଧ କରାଯାଇ ଆସୁଛି। ମଦ ଦୋକାନ ଥିବାରୁ ସ୍ଥାନୀୟ ମହିଳା ଘରୁ ବାହାରି ପାରୁନଥିବା ସହିତ ଧନଜୀବନ ପ୍ରତି ବିପଦ ରହିଛି ବୋଲି କୃଷ୍ଣପ୍ରସାଦ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ଦେଶୀ ମଦ ଦୋକାନ ବନ୍ଦ ନହେଲେ ମହିଳା ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମଦ ବାରକୁ ଆମେ ଲାଇସେନ୍ସ ଦେଇ, ତାଙ୍କେ ଲାଇସେନ୍ସ ଦେଇଛନ୍ତି। ମଦ ବାର କେଉଁ ଦିନଠୁ କହିଲାଣି ଭାଙ୍ଗିବା, 15 ଦିନ ଆଗରୁ। ଆଙ୍କେ ଆମ କଥା ନ ଶୁଣିକି ଏବେ ତହସିଲଦାର ଆମକୁ ଏପଟେ ବସେଇକି ସେପଟେ ବାରି ପଡ଼ିଆ ପଳେଇଲେଣି। ମଦ ବାର ଆମ ଘର ପାଖରୁ ଉଠୁ। ଆମେ ବି ନିଜେ ଝିଅ ବୋହୂ ଯାଉଛୁ ଗାଧେଇ ଯେ, ମୁଁ ନିଜେ ବି ଯାଉଛି ଗାଧେଇ, ମୁଁ ନିଜେ ବି ଅନୁଭବ କରୁଛି ଯେ ଏପଟେ ସାନ ଦୋକାନ ହଉ କି ଯେଉଁ ଗାଁ ହେଉଛନ୍ତି, ତାଙ୍କେ ମଦ ଖାଇକି ନିଜେ କାଚ ଭାଙ୍ଗୁଛନ୍ତି। ମଦ ବାର ଲୋକମାନେ ନିଜେ ଆସି ଭାଙ୍ଗୁଛନ୍ତି ବି, ନିଜେ ଗାଧେଇ ଯାବନୁ ଟର୍ଚ ମାରୁଛନ୍ତି, ଉଲଗ୍ନ ଅବସ୍ଥାରେ ତାଙ୍କେ ବାହାର ପଟେ ବସୁଛନ୍ତି ତାଙ୍କେ ରୋଡ଼ରେ।
ସବୁଆଡ଼େ ଅବକାରୀ ସବୁଆଡ଼େ ଆମେ କରୁଛୁ, ଥାନା ସବୁଆଡ଼େ କରୁଛୁ, ଆମ କଥା କିଏ ଶୁଣୁନାହାନ୍ତି। ଆମେ ଏଇଠି ବସିକି ରହିଛୁ। ଆମ ନିଗମ ବାର ଯେମିତି ବନ୍ଦ ରହିବ। ଆମର ସେଇଠି ମଦ ଖାଇ କରୁଛନ୍ତି, ଆମେ ଗାଧେଇ ଯାଇପାରୁନାହାନ୍ତି, ଆମ ପିଲାମାନଙ୍କୁ ବାଡ଼ଉଛନ୍ତି, ଠିଆନାତ ମାରିକି ପଳାଉଛନ୍ତି, କହୁଛନ୍ତି ଆଉ କ'ଣ ଏଇଠି ଆମର ତମର କ'ଣ ପିଲାମାନେ ଅଛନ୍ତି ନା ଆମେ କ'ଣ ଜାଣିଛୁ? ମଦ ଖାଇ ଗଡ଼ୁଛନ୍ତି ରୋଡ଼ ସାଇଡ଼୍ରେ, କାଚ ଭାଙ୍ଗିକି ପକାଉଛନ୍ତି ରାସ୍ତାରେ।